ମହକୁଛି ପଶ୍ଚିମ ଓଡ଼ିଶା। ଗାଁଠୁ ସହର ଉତ୍ସବର ମାହୋଲ। ପିଠାପଣାର ମହକରେ ମହକୁଛି ଘର। ଭଳିକି ଭଳି ସ୍ୱାଦିଷ୍ଟ ବ୍ୟଞ୍ଜନ, ବନ୍ଧୁବାନ୍ଧବରେ ପୂରିଛି ଘର। ଦୂରରେ ରହୁଥିବା ଆତ୍ମୀୟ ମଧ୍ୟ ଘରକୁ ଫେରିଛନ୍ତି। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ସରିଆ ଧାନରେ ତିଆରି ବ୍ୟଞ୍ଜନ ଲାଗି ହୋଇଥିଲା। ଏହାପରେ ପରିବାରର ସମସ୍ତ ସଦସ୍ୟ ଏକାଠି ବସି ନୂଆ ଖାଇଥିଲେ। ନୂଆ ଖାଇବା ପରେ ଜମିଥିଲା ଜୁହାର ଓ ଭେଟଘାଟ। ସାନମାନେ ଗୁରୁଜନଙ୍କୁ ଜୁହାର ହୋଇ ଆଶୀର୍ବାଦ ନେଇଥିଲେ। ବଲାଙ୍ଗୀରରେ ପାଟଣା ମହାରାଜା ତଥା କନକବର୍ଦ୍ଧନ ସିଂହଦେଓ ଏବଂ ଅନଙ୍ଗ ଉଦୟ ସିଂହଙ୍କ ପରିବାର ଏକାଠି ଶୈଳଶ୍ରୀ ପ୍ୟାଲେସରେ ବସି ନୂଆ ଖାଇଥିଲେ।
ଧୁଆପଡ଼ାର ଘିକୁଣ୍ଡି ମନ୍ଦିର, କେଉଁପଡ଼ାର ଘୋଡ଼ାଘର ମନ୍ଦିର ଆଉ ସୁନାରୀପଡ଼ାର ହନୁମାନ ମନ୍ଦିର, ସେଟା ଆମେ ନୂଆ ଆସୁ, ଏଟା ପରମ୍ପରା ଆମର ଅଛି। ହେଲେ ତାରୁ ଆମକୁ ଟାଇମ୍ ନାଇଁ ମିଳେ ଆଜ୍ଞା ଭକ୍ତଙ୍କ ଦର୍ଶନ କରବାର୍ ଲାଗି, ଯେହେତୁ ଆମର ଅନୁଭବ ଅଛି ଆଗକେ। ସେଥିଲାଗି ବୋଲିକି 12:30 ବଜେ ଭକ୍ତମାନଙ୍କର ଲାଗି ଦର୍ଶନ କରବା ଲାଗି ମନ୍ଦିର ଖୋଲା ହେବା। ତାପରେ ନୂଆ ଚାଉଳ ଟିକେ ଟିକେ ନେଇକରି ଘରେ ପୂଜା ପାଠ କରିବେ, ଆଚ୍ଛା ମିଶେଇକି ଖାଇବେ।
ପରମ୍ପରାଗତ ଅନୁସାର ପ୍ରତିବର୍ଷ ଯେଉଁ ହିସାବରେ ନୂଆଖାଇ ପର୍ବଟା ପାଳନ କରାଯାଏ, ସେଇ ହିସାବରେ ଏଇ ବର୍ଷ ବି ପାଳନ କରାଯାଇଛି। ପ୍ରଥମ ଦେବାଦେବୀଙ୍କୁ ଲଗ୍ନ ସମୟ ଭିତରେ ନବାନ୍ନ ଭୋଗ ଲଗେଇଲା ପରେ ପରିବାରର ଯେଉଁମାନେ ବି ଏଠି ଥିଲେ ତାଙ୍କ ସାଙ୍ଗରେ ବସିକରି ଆମେ ନୂଆ ଖାଇଛୁ।
ଏଇଟା ଗୋଟେ ପରବ ଅଛି ଯେଉଁଥିରେ ମନମାଳିନ୍ୟ ଦୂର କରି ସବୁ ମିଶିକରି ଖାଇବାର କଥା। ଆଉ ବଲାଙ୍ଗୀରବାସୀଙ୍କୁ ଆଉ ଓଡ଼ିଶାବାସୀଙ୍କର ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜୁହାର ନୂଆଖାଇ ଲାଗି।
ନୂଆଖାଇ ପାଇଁ ଚାଲିଛି ନାଚ ଗୀତ। ଡାଲଖାଇ, ରସରକେଲି, ମାଇଲା ଜଡ଼, ଚୁଟକୁଚୁଟାରେ ଦୁଲୁକୁଛି ଗାଁ ଦାଣ୍ଡ। ନୂଆ ପୋଷାକ ପିନ୍ଧି ପରମ୍ପରାରେ ମଜି ଯାଇଛନ୍ତି ପଶ୍ଚିମ ଓଡ଼ିଶାବାସୀ। ସୁବର୍ଣ୍ଣପୁରରେ ବି ମା ସୁରେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ସମସ୍ତେ ମିଶି ନୂଆ ଖାଇଥିଲେ। ପରେ ଗାଁ ଦାଣ୍ଡରେ ଜମିଥିଲା ଖେଳର ଆସର। ଛୋର, ବହୁଡୁଡୁ, କେଲି, ଖୁଖୁଡ଼ି, ବାଟି, ନଡ଼ିଆ ଫିଙ୍ଗା, ଅନ୍ଧପଟଳି ଭଳି ବିଭିନ୍ନ ଖେଳ ପ୍ରତିଯୋଗିତା କରାଯାଇଥିଲା। ଏହାସହ କଳାହାଣ୍ଡିରେ ମଧ୍ୟ ଘୁମୁରାର ତାଳେ ତାଳେ ଝୁମିଥିଲେ ଲୋକେ।
ନୂଆଖାଇ ଜୁହାର। ଖୁସି ଲାଗୁଛେ। ନୂଆଖାଇ ଆମେ ଆଜି ସବୁ ଦେବାଦେବୀଙ୍କର ଯେନ୍ ଭୋଗ ଲାଗି ସାରିଲା ପରେ ଆମେ ଘରେ ସବୁ ମିଶିକରି ପୂଜା ଆଜା କରିକରି ସମସ୍ତେ ଏକ ହେଇକରି ନୂଆ ଖାଇଲୁ।
ନୂଆ ଭୋଗ ଲାଗଲା ଆମର ଲଙ୍କେଶ୍ୱରୀ ମନ୍ଦିରରେ, ନୂଆ ଭୋଗ ଲାଗଲା। ସେନୁ ଆନଲା କେ ଦଧିବାମନ ମନ୍ଦିରରେ ଭୋଗ ଲାଗଲା ନୂଆ। ସେନୁ ଆନିକିନା ଆମେ ଘରେ ଇଷ୍ଟ ଦେବୀ ପୂଜା କରିକିନା ନୂଆ ଖାଇଲୁ।
ଆଜ ମୁଇଁ ପ୍ରଥମେ ମା ସମଲେଇକେ ଜୁହାର କରୁଛେଁ। ଆଉ ଆମର୍ ଘରେ ଆମର୍ ମୁଖିଆ ଯେ ଘରର ସବୁ ପୂଜା କଲେ ଇଷ୍ଟ ଦେବୀକେ।
ନୂଆଖାଇରେ ରାଗ ରୁଷା ଭୁଲି ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇଥିଲେ। ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ପରେ ସମସ୍ତେ ମିଶି ନୂଆ ଖାଇଥିଲେ। ନିଜ ଗାଁ ମାଟି ମହକରେ ପୁରା ପରିବାର ଓ ସାଙ୍ଗସାଥି ମେଳରେ ନୂଆଖାଇ ପାଳିବାର ମଧୁରତା ନିଆରା। Bureau report, Kalinga TV.